କାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ସିଏମ୍ କିଷାନ ଯୋଜନାର ହେବ ଶୁଭାରମ୍ଭ। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ ରାଜ୍ୟସ୍ତରୀୟ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମା ସମଲେଇଙ୍କ ଦର୍ଶନ ପରେ ବିଭିନ୍ନ ସଂଗଠନ ତରଫରୁ ଆୟୋଜିତ ହେବାକୁ ଥିବା ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେବା କାର୍ଯ୍ୟକ୍ରମ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆସନ୍ତାକାଲି ସମ୍ବଲପୁର ପାଇଁ ଗସ୍ତରେ ଆସୁଛନ୍ତି। ଆମର ସିଏମ୍ କିଷାନ ଯୋଜନାର ରବିର ଯେଉଁ କିସ୍ତି ଅଛି, ସେ ସବୁ ଆମର ସ୍ମଲ୍ ଏବଂ ମାର୍ଜିନାଲ ଫାର୍ମର, ତା ସହିତ ଲ୍ୟାଣ୍ଡଲେସ୍ ଫାର୍ମର ଅଛନ୍ତି, ତାଙ୍କ ଆକାଉଣ୍ଟକୁ ଯିବ। ତା ସହିତ ସିଏମ୍ କିଷାନ ପୋର୍ଟାଲର ଇନଅଗ୍ରେସନ୍ ମଧ୍ୟ ଅଛି ଏବଂ ପିଏମ୍ କିଷାନ ଯୋଜନାର ସାଚୁରେସନ୍ ମୋଡ଼ରେ ଯେଉଁ ଡ୍ରାଇଭ୍ କରାଯିବ, ତାର ମଧ୍ୟ କାଲି ଶୁଭାରମ୍ଭ କରାଯିବ। ତ ଏଇଟା ଇଏ ପ୍ରୋଗ୍ରାମ ଆମର 4:30 to 5:30 ଭିତରେ ଆମର ଜିଏମ୍ କଲେଜ ଅଡିଟୋରିୟମରେ ହେବ। ଆମର Honourable Union Minister Education, Honourable Minister Revenue and Disaster Management, ଆମର ଅନରେବଲ୍ ଏମଏଲଏ ସମ୍ବଲପୁର, ତା ସହିତ ସେକ୍ରେଟାରୀ ଆଗ୍ରିକଲଚର ସାର୍, ଇଏ ଡିଗ୍ନିଟରିଜ୍ ମଧ୍ୟ ଇଏ ପ୍ରୋଗ୍ରାମକୁ ଯୋଗ ଦେବେ।